କରୁଛନ୍ତି ମାଇକ୍ରୋ ଫାଇନାନ୍ସ। ଶେଷରେ ଅସହାୟ ହୋଇ ମହିଳାମାନେ ଜୁଲମକୁ ସହି ନପାରି ଆତ୍ମହତ୍ୟା କରିବେ ବୋଲି କହିଛନ୍ତି। ଋଣ ଛାଡ଼ କରିବା ପାଇଁ ତହସିଲଦାର ପାଖରେ ଗୁହାରି କଲେ ଏସ୍ଏଚ୍ଜି ମହିଳା। ଉତ୍ତର ବାଲେଶ୍ୱର ମାଇକ୍ରୋ ଫାଇନାନ୍ସ ଜଳେଶ୍ୱର, ବସ୍ତା, ବାଲିଆପାଳ, ଭୋଗରାଇ ଅଞ୍ଚଳରେ ସାଟିନ୍ କ୍ରେଡିଟ୍ କେୟାର, ନେଟେକୋ ଲିମିଟେଡ୍, ସ୍ପନ୍ଦନ, ଅଧିକାର, ଫ୍ୟୁଜ୍ ମାଇକ୍ରୋ ଫାଇନାନ୍ସ, ଅନ୍ନପୂର୍ଣ୍ଣା, ଭାରତ, ଫୁଲଟନ, ଭିଲେଜ ଆଶା ଇଣ୍ଡିଆ, ଜାଗରଣ, ବନ୍ଧନ, ଲାଟିନ୍ ସିଟିଜେନ୍ ଆଦି ଅନେକ ଗୁଡ଼ିଏ ସଂସ୍ଥା ଗଢ଼ି ଉଠି ଗ୍ରାମର ଥିବା ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ଋଣ ଦେଇ ଆସୁଛନ୍ତି। ଉକ୍ତ ସଂସ୍ଥାଗୁଡ଼ିକ ସୁଧ ବାବଦକୁ ଶତକଡ଼ା 20ରୁ 26 ଟଙ୍କା ନେଉଛନ୍ତି। ମାତ୍ର ଦୀର୍ଘ ଦିନ ଧରି ସମଗ୍ର ରାଜ୍ୟରେ ଲକଡାଉନ ଗତି କରିବା ସହିତ ଅମ୍ଫାନ ବାତ୍ୟା ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ଏହି ସମୟରେ ଉକ୍ତ ମାଇକ୍ରୋ ଫାଇନାନ୍ସ ସଂସ୍ଥାଗୁଡ଼ିକ ଜୋର ଜବରଦସ୍ତି କରି ମହିଳାମାନଙ୍କ ଠାରୁ ଟଙ୍କା ଆଦାୟ କରୁଛନ୍ତି, ଯାହାକି ରାଜ୍ୟ ସରକାରଙ୍କ ଗାଇଡଲାଇନ ବିରୁଦ୍ଧରେ ଯାଉଛି। ତେବେ ଉକ୍ତ ସଂସ୍ଥାଗୁଡ଼ିକର ଜୁଲମ ସହି ନପାରି ଶେଷରେ ଋଣ କିସ୍ତି ଦେବା ପାଇଁ କେତେକ ମହିଳା ନିଜର ଗହଣାକୁ ଗାଁ ମହାଜନ ପାଖରେ ବନ୍ଧା ରଖି ଟଙ୍କା ଦେଉଛନ୍ତି। ତ ତେବେ ଆଜି କିଛି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଜୁଲମ ସହି ନପାରି ଉକ୍ତ ଋଣ ଛାଡ଼ କରିବା ପାଇଁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା ରାଜ୍ୟ ସରକାରଙ୍କ ଉକ୍ତ ଋଣକାରୀଙ୍କ ଉପରେ କେବେ ନଜର ପଡୁଛି।
ଘର କ'ଣ ହେଇଛି ଆପଣଙ୍କର?
ଆମେ ଗହଣା ବନ୍ଧା ପକେଇ ସାଟିନ୍ ବାଲାକୁ ପଇସା ଦେବା ପାଇଁ ବାଧ୍ୟ ହେଲୁ। ଖାଇତେ ପାଉଛନ୍ତି ଆମେ ଛୁଆ ଯାହା ଛୁଆ ପିଲାକୁ ଯେମିତି ଚାଷବାସ ତ ଭାସିଗଲା, ଆମେ ତ ଜମାରୁ ଖାଇତେ ପାଉଛନ୍ତି। ଯିଏ ଯାହାର ଭାର ଥିଲେ ବି ସବୁ ଆସି ଘରେ ରହିଲେ। ଗହଣା ଗାଣ୍ଠି ବନ୍ଧା ପକେଇକି ସାଟିନ୍ ବାଲା ବାଧ୍ୟ କଲେ ଦେବା ପାଇଁ। ଏରକମ ଯଦି କରିବେ, ଆମେ ସୁସାଇଡ୍ କରିବା ପାଇଁ ବାଧ୍ୟ।
କେତେ ଟଙ୍କା ଆପଣ ଦେଲେ ଗହଣା ବନ୍ଧା?
1500 ଟଙ୍କା।
କେବେ ଦେଇଥିଲେ? କେବେ, କେତେ ଦିନ ତଳେ?
ଏଇ 5-6 ଦିନ ତଳେ।
6 ଦିନ ତଳେ।
29 ତାରିଖ?
ହଁ, 29 ତାରିଖ।
ତାଙ୍କୁ ମନା କଲେଣି ଯେ ଏବେ ଦେଇପାରିବେନି?
ନା, ବାଧ୍ୟ କଲେ।
ମାନୁଛନ୍ତି ନିଜ ଆସିକି ଦୁଆର ସକାଳ ପୁରୁ ସଞ୍ଜ ବେଳେ ଯା ବସି ରହିବେ ବୋଲି କହିଲେ। ବାଧ୍ୟତାମୂଳକ ଗହଣା ଗାଣ୍ଠି ବନ୍ଧା ପକେଇକି ଦେବା ପାଇଁ ବାଧ୍ୟ ହେଲୁ।
ଧମକା ଚମକା କରୁଛନ୍ତି, ଜାଣୁଛନ୍ତି ଯେ ଆମକୁ ଖରିକି ଶୀଘ୍ର ପଇସା ଦଉ। ଆମେ କେଉଁଠୁ ଆଣିକି ଦେବା? ଆମ ଛୁଆ ପିଲା ତ କାନ୍ଦୁଛନ୍ତି, ଖାଇତେ ପାରୁଛନ୍ତି, ଆମେ କେମିତି ଦେବା ପଇସା କଣ?
କେତେ ଟଙ୍କା ଆଣିଥିଲେ ଆପଣମାନେ?
ଆମେ 40,000 ଆଣିଥିଲୁ।
କାହା ପାଖରୁ, କେଉଁ ସଂସ୍ଥା ତରଫରୁ ଆଣିଥିଲେ ସବୁ?
ଷାଠି।
କ'ଣ କହୁଛନ୍ତି ସାଟିନ୍ ବାଲା, କ'ଣ କହୁଛନ୍ତି?
ସେ ଜବରଦସ୍ତ ଆଜି ଆମ ଦୁଆରେ ଆସି କହୁଛନ୍ତି ଯେ ଆମକୁ କିସ୍ତି ଦଉ, ଆମେ ଦେଇଥିଲୁ, ଆମେ ନବୁ। ସ୍ପନ୍ଦନରୁ ଆଣିଥିଲୁ। ଆମକୁ ଆଜି ଘରେ ଆସି ଧମକା ଚମକା କରୁଛନ୍ତି। ଭାରତରୁ ଆଣିଥିଲୁ ଯେ ଆମକୁ ପଇସା।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।